ଜୟ।
ସୁଭଦ୍ରା महारानी की ଚକ୍ର ସୁଦର୍ଶନ की କମଳା ବିମଳା की ପୁରୁଷୋତ୍ତମ ଧାମ की ଜଗନ୍ନାଥ କଥାମୃତ की ରାଧାକାନ୍ତ ଦେବ की ଶ୍ରୀମନ ଚୈତନ୍ୟ ମହାପ୍ରଭୁ की ଶ୍ରୀ ଗୁରୁ ମହାରାଜ की ଜୟ ଜୟ ଶ୍ରୀ ରାଧେ ଜୟ।
ଜୟ। ଜୟ। ଜୟ। ଜୟ। ଜୟ। ଜୟ। ଜୟ। ଜୟ। ହରି।
ଅପାର କରୁଣା ସିନ୍ଧୁ ଭକ୍ତବାଞ୍ଛା କଳ୍ପତରୁ ନୀଳାଦ୍ରି ଶିଖର ମଉଡ଼ମଣି ବଳାଶ୍ରୀମୁଖ ମହାପ୍ରଭୁ ବଳିୟାର ଭୁଜ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆମେ ମହାପ୍ରଭୁଙ୍କର ରସାଳ କଥାମୃତକୁ ଶ୍ରବଣ କରୁଛୁ। ଏ କଥାକୁ ପାନ କରିକି ସାଧୁ ସନ୍ଥ ତରିଗଲେ। ଏ ହୃଦୟର ସବୁ ଅପରାଧ କଲମଶ ଏ ହରି କଥା ଦ୍ୱାରା ହିଁ ଦୂର ହୁଏ। ଅନ୍ୟ ଉପାୟ ଦ୍ୱାରା ଏ ଚିତ୍ତ ମନ ଏତେ ପବିତ୍ର ହୁଏନି ଯେତେ ହରି କଥା ଦ୍ୱାରା ପବିତ୍ର ହୁଏ। ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ ସ୍ୱାନାಂ ଭାବ ସରୋରୁହಂ ଧୁନୋତି ଶମଲಂ କୃଷ୍ଣ ସଲିଲସ୍ୟ ଯଥା ଶରତ। ଭାଗବତ। ଯେମିତି ଶରଦ ଋତୁ ଆସିଲେ କୁଣ୍ଡ, ସରୋବର, ପୋଖରୀମାନଙ୍କୁ ପାଣି ଆପେ ଆପେ ନିର୍ମଳ ହେଇଯାଏ। ଆଉ ବର୍ଷା ଦିନ କେମିତି ଦେଖାଯାଏ? ଗୁଳିଆ ଦେଖାଯାଏ। କିନ୍ତୁ ଶରଦ ଋତୁ ଆସୁ ଆସୁ ତା ପାଣି ଆପେ ଆପେ ନିର୍ମଳ ହେଇଯାଏ। ଯେମିତି ଶରଦ ଋତୁରେ ପାଣି ଆପେ ଆପେ ନିର୍ମଳ ହେଇଯାଏ, ସେମିତି ଏ କଥା ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁ ପଶିଯାଆନ୍ତି। ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ, ଏ କର୍ଣ୍ଣ ଦ୍ୱାରା ଭିତରକୁ ପଶିଯିବେ ଆଉ ଯାଇକି ଧୁନୋତି, ସଫା କରିଦିଅନ୍ତି ଭିତର ସବୁ। ତେଣୁ ତ ଏଇ ଯେଉଁ ଗୋଟିଏ ଘଣ୍ଟା ଆମେ ମହାପ୍ରଭୁଙ୍କ କଥା ଶୁଣୁଛୁ, ଏ ଚିତ୍ତବୃତ୍ତି ଅନ୍ୟ କୁଆଡ଼େ ଯାଉନି। ଆଖି ସାମ୍ନାରେ ଢଳ ଢଳ ସେ ଚକା ଆଖି ଦେଖାଯାଉଛନ୍ତି। ବେଳେବେଳେ ଚିତ୍ତ ଦ୍ରବୀଭୂତ ହେଇଯାଉଛି, ମହାପ୍ରଭୁଙ୍କ ପାଖରେ ମନ ଏକାଗ୍ର ହେଇକି ଲାଗୁଛି। ତେଣୁ ଏ ଚିତ୍ତକୁ, ମନକୁ ଭଗବାନଙ୍କ ପାଖରେ ଲଗେଇବା ପାଇଁ ସବୁଠୁ ସରଳ ଉପାୟ ହେଉଛି ମହାପ୍ରଭୁଙ୍କ କଥା ଶୁଣିବା। ନହେଲେ ଧ୍ୟାନ କରିକି ଚେଷ୍ଟା କର, 15 ମିନିଟ୍, ଅଧା ଘଣ୍ଟା ଆଖି ବନ୍ଦ କରିକି ଧ୍ୟାନ କର, ଚାହେ ବଲ୍ବ ଲଗେଇକି ଧ୍ୟାନ କର କି ଚାହେ କୌଣସି ଉପାୟରେ ଧ୍ୟାନ କର, ଏ ମନ ଚାରିଆଡ଼େ ବୁଲିବ। ଅର୍ଜୁନ କହନ୍ତି, ଚଞ୍ଚଲମ ହି ମନଃ କୃଷ୍ଣ ପ୍ରମାଥି ବଲବଦୃଢ଼ ତସ୍ୟାହಂ ନିଗ୍ରହ ମନ୍ୟେ ବାୟୁରିବ ସୁଦୁଷ୍କରମ। ଯେମିତି ବାୟୁକୁ ହାତ ମୁଠାରେ ଧରି ହେବନି, ସେମିତି ଏ ମନକୁ ଆୟତ୍ତ କରି ହୁଏନି। ଆଉ ଭଗବାନ ସ୍ୱୟଂ କହନ୍ତି, ଇନ୍ଦ୍ରିୟମାନଙ୍କ ଭିତରେ ମୁଁ ସ୍ୱୟଂ ହେଉଛି ମନ। ତ ଏ ମନ କିଏ? ମନ ଜଗନ୍ନାଥଙ୍କର ହିଁ ଅଂଶ। ମନ ରୂପରେ ଭଗବାନ ହିଁ ଅଛନ୍ତି। ତ ୟାକୁ ଆୟତ୍ତ କରିବା ମନୁଷ୍ୟ ପକ୍ଷରେ ସମ୍ଭବପର ନୁହେଁ। ବଡ଼ ବଡ଼ ଦେବତା, ବଡ଼ ବଡ଼ ଋଷିମୁନି ଏ ମନକୁ ସମ୍ଭାଳି ପାରିଲେ ନାହିଁ। କିନ୍ତୁ ଏ ହରିକଥାରେ ଏତିକି ସାମର୍ଥ୍ୟ ଅଛି, ଯେତିକି ସମୟ ଚାହେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଏ ହରିକଥାକୁ ଶ୍ରବଣ କର, ମହାପ୍ରଭୁଙ୍କ ରସାଳ କଥାକୁ ଶ୍ରବଣ କର, ଦେଖ ଚିତ୍ତ ଯଦି କୁଆଡ଼େ ଯାଉଛି ତ ସେ ହତଭାଗା ହେଇଥିବ ଯେ କଥା ଶ୍ରବଣ କଲା ସମୟରେ ବି ତା ଚିତ୍ତ ଇଆଡ଼େ ସିଆଡ଼େ ପଳାଉଥିବ। ଯେ ପ୍ରମାଦ ହେଇକି ସାବଧାନ ନ ହେଇକି ଶୁଣିବ, ତାର ମନ ଇଆଡ଼େ ସିଆଡ଼େ ଯିବ। କିନ୍ତୁ ଯିଏ ସାବଧାନ ହେଇକି କଥା ଶୁଣିବ, ସମ୍ଭବ ନୁହେଁ ମହାପ୍ରଭୁଙ୍କ ଚରଣକୁ ଛାଡ଼ିକି ମନ କୁଆଡ଼େ ପଳେଇଯିବ। ତେଣୁ ଏ ଚିତ୍ତକୁ ମହାପ୍ରଭୁଙ୍କ କଥା ଦ୍ୱାରା ହିଁ ଶୋଧନ କରାଯିବ। ଆଉ ବିଗତ ଦିନ ହେଲା ଆମେ କ୍ରମରେ ଯେଉଁ ମହାପ୍ରଭୁଙ୍କ କଥା ଶୁଣୁଥିଲୁ, ଯେତିକି ଜଣ ଶୁଣୁଛ, କମ୍ ସେ କମ୍ ମହାପ୍ରଭୁଙ୍କ ବିଷୟରେ ଯେଉଁ ବାସ୍ତବିକ ତଥ୍ୟ ତ ଜାଣିଲ। ଏଇଯାଏ ସବୁ ଅନ୍ଧ ହେଇକି ପଡ଼ିଥିଲୁ। ଏ ଟିଭି ସିନେମା ଦେଖିକି ଲୋକେ ପ୍ରଚାର କରୁଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହେଇଗଲା ଆଉ ପାଣ୍ଡବମାନେ ତାକୁ ପୋଡ଼ିଦେଲେ, ତାଙ୍କର ଏଇ ପେଟଟା ପୋଡ଼ିଲାନି, ତାକୁ ଭସେଇ ଦେଲେ, ସେ ଭାସି ଆସିଲା। ଏ ସବୁ ଯେତେ ଅପପ୍ରଚାର ମହାପ୍ରଭୁଙ୍କ ବିଷୟରେ ଟିକେ ବିଚାର କର। ବ୍ରହ୍ମାଣ୍ଡ ନାଥ ସିଏ, କୋଉ ଅଗ୍ନିର ସାମର୍ଥ୍ୟ ଅଛି ତାଙ୍କୁ ପୋଡ଼େଇବ? ନା ତାଙ୍କର ଜନ୍ମ ହେଇଥିଲା, ନା ତାଙ୍କର ମୃତ୍ୟୁ ହେଇଛି। ଭଗବାନ କହନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ। ହେ ଅର୍ଜୁନ, ମୋର ଜନ୍ମ ବି ଦିବ୍ୟ ଆଉ ମୋର କର୍ମ ବି ଦିବ୍ୟ। ନା ଭଗବାନ ଜନ୍ମ ହୁଅନ୍ତି, ନା ତାଙ୍କର ମୃତ୍ୟୁ ହୁଏ। ସାମାନ୍ୟ ମନୁଷ୍ୟ ଜନ୍ମ ହୁଏ ଆଉ ତାର ମୃତ୍ୟୁ ହୁଏ। ଭଗବାନ ପ୍ରକଟ ହେଇଥିଲେ ଦେବକୀଙ୍କ ସମ୍ମୁଖରେ, ଚତୁର୍ଭୁଜ ହେଇକି ପ୍ରକଟ ହେଇଗଲେ। ସେ କଣ ଜନ୍ମ ହେଇଥିଲେ କି ସାମାନ୍ୟ ଶିଶୁ ଭଳିଆ? ତ ଯାହାର ଜନ୍ମ ହେଇନି ତାର ମୃତ୍ୟୁ କେମିତି ହବ? ଭଗବାନ ସଶରୀର ଭଗବତ ଧାମକୁ ଯାଇଥିଲେ, ବୈକୁଣ୍ଠ ଯାଇଥିଲେ, କୌଣସି ଏ ଶରୀରକୁ ଭଗବାନ ଛାଡ଼ି ନାହାନ୍ତି। ଯେ ଆତ୍ମା ସେଇ ତାଙ୍କର ଶରୀର। ତାଙ୍କ ଭିତରେ ଆତ୍ମା ଓ ଶରୀରର ଭେଦ ନାହିଁ। ଭଗବାନଙ୍କ ଶରୀର ପାଞ୍ଚ ଭୌତିକ ଶରୀର ନୁହେଁ, ସଚ୍ଚିଦାନନ୍ଦମୟ ଶରୀର। ତାଙ୍କ ଭିତରେ ହାଡ଼, ମାଂସ, ମଜ୍ଜା ଏସବୁ ନାହିଁ। ଲୀଳା କରନ୍ତି ସେଇଭଳିଆ। ତେଣୁ ଏସବୁ ବେକାର କଥା। ଆମେ ଶ୍ରବଣ କଲେ ମହାଦାରୁ କେମିତି ଆସିଲେ। ଯେତେବେଳେ ସହସ୍ର ଅଶ୍ୱମେଧ ଯଜ୍ଞ ସରିଲା, ବୈକୁଣ୍ଠରେ ଶ୍ୱେତ ଦ୍ୱୀପରେ ଯେଉଁ ମହାବିଷ୍ଣୁ ଶୟନ କରିଥିଲେ, ତାଙ୍କର ଗୋଟେ ରୋମ ଝଡ଼ିଗଲା, ଆଉ ସେଇ ରୋମ ହିଁ ମହାଦାରୁ ହେଇକି ଭାସି ଭାସି ପ୍ଲାବିତ ହେଇକି ଆସିଲା। ଆଉ ସେଥିରେ ଶଙ୍ଖ ଚକ୍ର ସବୁ ଚିହ୍ନ ଥାଏ, ଚାରୋଟି ଶାଖା ଥାଏ। ସେ ଅପୌରୁଷେୟ ଦାରୁ, ସେ ପ୍ରାକୃତିକ ଦାରୁ ନୁହେଁ, ଲୌକିକ ଦାରୁ ନୁହେଁ। ଆଉ ସ୍ୱୟଂ ଜଗନ୍ନାଥ ଆସିକି ବୃଦ୍ଧ ବର୍ଦ୍ଧକି ରୂପରେ ନିଜେ ନିଜକୁ ନିର୍ମାଣ କଲେ। କିଏ ମଝିରେ ଦ୍ୱାର ଖୋଲି ନାହାନ୍ତି। ଠିକ ଯେମିତି 15 ଦିନ ପୁରିଛି, 15 ଦିନ ପରେ ବି ଆକାଶବାଣୀ ହେଲା କି ରାଜା, ଯେ ପର୍ଯ୍ୟନ୍ତ ଦାରୁମାନଙ୍କୁ ବଳକଲ ଦ୍ୱାରା, ପଟବସ୍ତ୍ର ଦ୍ୱାରା ଆବରଣ କରାହେଇନି, ବନକ ଲାଗି ରଙ୍ଗ ଚିତ୍ର ଆଦି କରାହେଇନି, ସେ ପର୍ଯ୍ୟନ୍ତ ଦାରୁମାନଙ୍କୁ ଦର୍ଶନ କର ନାହିଁ। ପୂର୍ଣ୍ଣ ହେଲା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଦର୍ଶନ କଲେ। ମାନେ ଇଏ ଅଧା ଗଢ଼ା ମୂର୍ତ୍ତି ନୁହେଁ। ପ୍ରାୟ ଆମ ସମସ୍ତଙ୍କ ମନରେ ଅଛି ଜଗନ୍ନାଥ ହେଉଛନ୍ତି ଅଧା ଗଢ଼ା ମୂର୍ତ୍ତି, ଆଉ କେତେ ଦିନ ହେଇଥିଲେ ହାତ ଗୋଡ଼ ବାହାରିଥାନ୍ତା। ନା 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 ନା, ଏ ଯୋଉ ରୂପରେ ପ୍ରକଟ ହେଇଛନ୍ତି ଏ ପୂର୍ଣ୍ଣ ସ୍ୱରୂପ ତାଙ୍କର, ଏ ପରିପୂର୍ଣ୍ଣ ବିଗ୍ରହ। ନା ନା, ଇଏ ଅଧା ଗଢ଼ା ବିଗ୍ରହ ନୁହନ୍ତି, ଏ ପରିପୂର୍ଣ୍ଣ ବିଗ୍ରହ, ପୂର୍ଣ୍ଣତମ ବିଗ୍ରହ। ତେଣୁ ଯୋଉ ରୂପରେ ମହାପ୍ରଭୁଙ୍କୁ ସଜେଇ ଦିଅ, ସେ ରୂପରେ ସେ ପ୍ରକଟ ହେଇଯିବେ। ବାମନ ବନେଇଲେ ବାମନ ହେଇଯିବେ, ନୃସିଂହ ବନେଇଲେ ନୃସିଂହ ହେଇଯିବେ, ରାମ ରୂପରେ ରଘୁନାଥ ବେଶରେ ସଜେଇ ଦେଲେ ରଘୁନାଥ ହେଇଯିବେ, କୃଷ୍ଣ ବଳରାମ ରୂପରେ ସଜେଇ ଦେଲେ କୃଷ୍ଣ ବଳରାମ ହେଇଯିବେ। ଯୋଉ ରୂପରେ ୟାଙ୍କୁ ସଜାଅ, ସେ ରୂପରେ ପ୍ରକଟ ହେଇକି ଦର୍ଶନ ଦେବେ। ତେଣୁ ଇଏ ଜଣେ ମହାପ୍ରଭୁ, ଯେତେ ସମ୍ପ୍ରଦାୟ, ଯେତେ ସାଧୁ ସନ୍ଥ, ସେ ଭଗବାନ ଶିବଙ୍କର ଉପାସକ ହେଇଥାଉ, ଦୁର୍ଗାଙ୍କର ଉପାସକ ହେଇଥାଉ, ଗଣପତିଙ୍କର ଉପାସକ ହେଇଥାଉ, ସୂର୍ଯ୍ୟଙ୍କର ଉପାସକ ହେଇଥାଉ, ନିର୍ଗୁଣବାଦୀ ହେଇଥାଉ, ସଗୁଣବାଦୀ ହେଇଥାଉ, ଯିଏ ଯୋଉ ପନ୍ଥର ଥାଉ, ଆସିକି ମହାପ୍ରଭୁଙ୍କୁ ଦେଖିଲେ ତାକୁ ନିଜର ଇଷ୍ଟର ଦର୍ଶନ ମହାପ୍ରଭୁଙ୍କ ଭିତରେ ହୁଏ। ଏଇଭଳି କୋଉ ମହାପୁରୁଷ ସାଧୁ ସନ୍ଥ ନାହାନ୍ତି ଯେ ଶ୍ରୀକ୍ଷେତ୍ରକୁ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି। ଆଉ ଯିଏ ଆସିନି ସେ ଏଯାଏ ବ୍ରହ୍ମକୁ ଚିହ୍ନିନି। ଯିଏ ପରମାତ୍ମାକୁ ଚିହ୍ନିଛି, ବାସ୍ତବିକ ତତ୍ତ୍ୱକୁ ଚିହ୍ନିକି ସେ ମହାପ୍ରଭୁଙ୍କୁ ଆସିକି ଦର୍ଶନ କରିଛି। ବିନା ମହାପ୍ରଭୁଙ୍କୁ ଦର୍ଶନ କରିକି ତାର ସାଧନା କେବେ ପୂର୍ଣ୍ଣ ହବ ନାହିଁ। ଏ ପରିପୂର୍ଣ୍ଣ ପରମାତ୍ମା ବିରାଜମାନ ଅଛନ୍ତି। ତ ରାଜା ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ ସାରିକି ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ଆଦି ଦେଲେ। ଏତେ ଗୋଦାନ କଲେ କି ସେ ଗୋମାନଙ୍କର ଖୁରରେ ଗୋଟେ ସରୋବର ପ୍ରକଟ ହେଇଗଲା, ଯାହାକୁ ଇନ୍ଦ୍ରଦ୍ୟୁମ୍ନ ସରୋବର ବୋଲି କୁହାଯାଏ। ବେଦାନ୍ତୀ ମାନେ ବହୁତ ପ୍ରଶଂସା କଲେ ରାଜାଙ୍କୁ। ରାଜା ଘୋଷଣା କଲେ କି ଯେତେ ମୋର ସମ୍ପତ୍ତି ଅଛି, ମୁଁ ଦିଗ୍ବିଜୟ କରିକି ଯେତେ ଧନ ଅର୍ଜନ କରିଛି, ମହାପ୍ରଭୁଙ୍କ ମନ୍ଦିର ପାଇଁ ସବୁ ବ୍ୟୟ କରିଦେବି। ତେଣୁ ଆପଣମାନେ ଚିନ୍ତା କରନି। ମୁଁ ଦୁଇ ହାତରେ ଧନ ବ୍ୟୟ କଲେ ମହାଲକ୍ଷ୍ମୀ ହଜାରେ ହାତରେ ମୋର ଭଣ୍ଡାରକୁ ଭରିଦେବେ। ଯଦି ଏ ଦ୍ରବ୍ୟ ମହାପ୍ରଭୁଙ୍କର ସେବାରେ ନ ଲାଗିଲା, ତାହେଲେ ଏ ଦ୍ରବ୍ୟର ଲାଭ କ'ଣ? ଯଦି ମୋର ବଳ ପୌରୁଷ ମହାପ୍ରଭୁଙ୍କ ସେବାରେ ନ ଲାଗିଲା, ତାହେଲେ ଏ ବଳ ପୌରୁଷର ଲାଭ କ'ଣ?